Hello everyone, welcome to Sangeeta Education. ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି ୫,୦୦୦ ଟଙ୍କା। ହଁ, ଠିକ୍ ଶୁଣିଛନ୍ତି ତ, ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି ୫,୦୦୦ ଟଙ୍କା, ଯେଉଁଟାକି ବର୍ଷକୁ ଥରେ ମିଳିବ। ତ କାହାକୁ ମିଳିବ, କ'ଣ ସବୁ କ୍ୟାଟେଗୋରୀ ରହିଛି ସ୍କଲାରସିପ୍ର, ଏ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ସରେ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଫଟାଫଟ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଯାଆନ୍ତୁ, କାରଣ ଏଇ ସ୍କଲାରସିପ୍ଟା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ହିଁ ଅଛି। ପୂର୍ବ ବର୍ଷ ମଧ୍ୟ ବାହାରିଥିଲା, ଏବେ ବି ଆପ୍ଲାଏ ଚାଲିଛି। କ'ଣ ରହିଛି ଚାଲନ୍ତୁ ଜାଣିବା ଡିଟେଲ୍ସରେ। ତ ଆପଣ ସ୍କ୍ରଲ୍ ଡାଉନ୍ କରି କରିକି ତଳକୁ ଆସିଯାଆନ୍ତୁ। ଏଠି ସ୍କିମ୍ସରେ ଦେଖିପାରୁଥିବେ। ଦେଖନ୍ତୁ, ରହିଛି ସ୍କିମ୍ଟି ST and SC and MBC Welfare Department ତରଫରୁ ଏ ସ୍କଲାରସିପ୍ଟି ରହିଛି। ଶହୀଦ ମେଧା ସିଂ ହାତ ଖର୍ଚ୍ଚ ଯୋଜନା। ଏ ସ୍କଲାରସିପ୍ର ନାଁଟି ହେଉଛି ଶହୀଦ ମେଧା ସିଂ ହାତ ଖର୍ଚ୍ଚ ଯୋଜନା। ତ ସ୍କ୍ରଲ୍ ଡାଉନ୍ କରି କରିକି ଆପଣ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରନ୍ତୁ ସିମ୍ପଲି। ତ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲା ମାତ୍ରେ ଆପଣ ଏଲିଜିବିଲିଟି ଡିଟେଲ୍ସ ଦେଖିପାରିବେ। ଡିପାର୍ଟମେଣ୍ଟ ଦେଖନ୍ତୁ, ଆର ରହିଛି ST, SC and MBC Welfare Department ଅଣ୍ଡରରେ ଏ ସ୍କଲାରସିପ୍ଟା ରହୁଛି ଏବଂ ସ୍କିମ୍ ହେଉଛି, ଏ ସ୍କଲାରସିପ୍ର ନାଁଟା ହେଉଛି ଶହୀଦ ମେଧା ସିଂ ହାତ ଖର୍ଚ୍ଚ ଯୋଜନା। ଏକାଡେମିକ୍ ଇୟର୍ ମଧ୍ୟ ଦେଇଛି ଏଠି 2025-26ର। ଚାଲନ୍ତୁ ଜାଣିବା category, class, course, family income, other condition, document required and guideline document ସମ୍ପୂର୍ଣ୍ଣ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, ଏଠି ରହିଛି କ୍ୟାଟେଗୋରୀ। ତ ସିଡ୍ୟୁଲ୍ଡ ଟ୍ରାଇବ୍, ତ ST student ମାନେ ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଏବଂ ଏଠି ରହିଛି କ୍ଲାସ୍ ଏବଂ କୋର୍ସ ଦେଇଛି। ଦେଖନ୍ତୁ, class ninth and class 11 student ହିଁ ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଫ୍ୟାମିଲି ଇନକମ୍ କଥା ଯଦି ଆମେ ଦେଖିବା, ଏଠି ଦେଇ ଫ୍ୟାମିଲି ଇନକମ୍ଟା ଦେଖନ୍ତୁ, parents or guardians annual income from all source shall not exceed 2,50,000। ତ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର କିମ୍ବା ଗାର୍ଡ଼ିଆନ୍ ମାନଙ୍କର ଫ୍ୟାମିଲି ଇନକମ୍ ଯେଉଁ ରହିଛି, ତ ବର୍ଷକୁ 2,50,000 କମ୍ ଥିବା ଦରକାର, ତାହେଲେ ଆପଣ ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତ ଆଉ କ'ଣ ରହିଛି ଚାଲନ୍ତୁ ଦେଖିବା। ଅଦର କଣ୍ଡିସନ୍ କଥା ଯଦି ଆମେ ଦେଖିବା, ତ student shall be pursuing education in any government or government aided high school and higher secondary school within the state. ତ ଷ୍ଟୁଡେଣ୍ଟ ଜଣକ ଯଦି ଆପଣ ନାଇନ୍ଥରେ ପଢ଼ୁଛନ୍ତି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ଼ ହାଇସ୍କୁଲରେ ପଢ଼ୁଥିବା ଦରକାର। ଏବଂ ଆପଣ ଯଦି 11thରେ ପଢ଼ୁଛନ୍ତି, +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ତାହେଲେ higher secondary, government higher secondary ସ୍କୁଲରେ ପଢ଼ୁଥିବା ଦରକାର, ୱିଥିନ୍ ଦ ଷ୍ଟେଟ୍, ତ ଓଡ଼ିଶା ରାଜ୍ୟରେ ହିଁ ହେଇଥିବା ଦରକାର। ଏବଂ student shall be attending class regularly after the enrollment. ତ ଷ୍ଟୁଡେଣ୍ଟ ଜଣକ ରହିଲେ ଯେଉଁ ଯିଏ ଆପ୍ଲାଏ କରିବେ, ସେ ରେଗୁଲାର ଷ୍ଟୁଡେଣ୍ଟ ହେଇଥିବା ଦରକାର। ତେବେ ଚାଲନ୍ତୁ ଜାଣିବା ଏ ସ୍କଲାରସିପ୍କୁ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ଡକୁମେଣ୍ଟ ରିକ୍ୱାୟାର୍ଡ଼ ଏଠି ରହିଛି ଦେଖନ୍ତୁ, parents or guardian needs to submit following document in school for headmaster or principal to make online application for eligible student in OSSP. ତ ଏଠି ଦେଖନ୍ତୁ କ'ଣ ଲେଖା ହେଇଛି। ତ ଆପଣଙ୍କୁ ସ୍କଲାରସିପ୍ ଆପ୍ଲାଏ କରିବାକୁ ହେଲେ ନିଜେ ଆପ୍ଲାଏ କରିପାରିବେନି। ଆପଣଙ୍କୁ ଯାଇକି ଆପଣଙ୍କ ସ୍କୁଲର ଯେଉଁ ହେଡ଼ମାଷ୍ଟର, ଯେଉଁ ହେଡ଼୍ ସାର୍ ରହିଲେ, ତାଙ୍କ ପାଖରେ ଡକୁମେଣ୍ଟକୁ ସବମିଟ୍ କରିବାର ଅଛି। ଏବଂ ଯଦି ଆପଣ +2 ଫାର୍ଷ୍ଟ ଇୟର୍ରେ କଲେଜରେ ପଢ଼ୁଛନ୍ତି, ତାହେଲେ ଆପଣ ପ୍ରିନ୍ସିପାଲଙ୍କ ପାଖକୁ ଯାଇକି ଡକୁମେଣ୍ଟ ସବମିଟ୍ କରିକି ଆପ୍ଲାଏ କରିପାରିବେ। ତାପରେ ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଅଫ୍ ଷ୍ଟୁଡେଣ୍ଟ, ତ ଷ୍ଟୁଡେଣ୍ଟଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ଇନକମ୍ ସାର୍ଟିଫିକେଟ୍ ପ୍ୟାରେଣ୍ଟସ୍ଙ୍କର କିମ୍ବା ଗାର୍ଡ଼ିଆନ୍ ମାନଙ୍କର। ତାପରେ copy of student Aadhaar card, Aadhaar, ଷ୍ଟୁଡେଣ୍ଟଙ୍କର ଆଧାର କାର୍ଡ଼ ଯେଉଁ ରହିଛି ତା'ର କପି ଦରକାର। ଏବଂ bank account details of student, ତ ବ୍ୟାଙ୍କ ପାସବୁକ୍ ଯେଉଁ ରହିଲା ତା'ର ଜେରକ୍ସ କପି ଦରକାର। ତାପରେ ଏଠି ଆପଣଙ୍କର ରହିଛି ଡକୁମେଣ୍ଟ ରିକ୍ୱାୟାର୍ଡ଼ ପରେ ଏଠି ଅଛି ଗାଇଡ଼ଲାଇନ୍ ଡକୁମେଣ୍ଟ। ତ ଆପଣ ଚାହିଁଲେ ଏଇ PDF ଯେଉଁ ରହିଛି ଆକୁ ଡାଉନଲୋଡ଼୍ କରିକି ଦେଖିପାରିବେ କ'ଣ ସବୁ ଗାଇଡ଼ଲାଇନ୍ ଅଛି ଡକୁମେଣ୍ଟ ବିଷୟରେ। ତ ଏଠି ଆଉ ବି କେତେ କ'ଣ ରହିଛି ଦେଖନ୍ତୁ ସ୍କଲାରସିପ୍ ଆମାଉଣ୍ଟ ବିଷୟରେ। କ୍ୟାଟେଗୋରୀ ତ ସିଡ୍ୟୁଲ୍ଡ ଟ୍ରାଇବ୍, ST ପିଲା ହିଁ ଆପ୍ଲାଏ କରିପାରିବେ ଏବଂ ଗର୍ଲସ ଆଉ ବଏଜ୍ ମାନଙ୍କ ପାଇଁକି ସେମ୍ ଆମାଉଣ୍ଟ ରହିବ ୫,୦୦୦ ଟଙ୍କା। ଏବଂ ପେମେଣ୍ଟ ଟାଇପ୍ ଯଦି ଦେଖିବା, payment on yearly basis, one time assistance on admission in class 9th and again in class 11th. Scholarship amount paid in bank account of student as provided in the online application. ତ ପେମେଣ୍ଟଟା ଯେଉଁ ରହିବ, ୫,୦୦୦ ଟଙ୍କା ଯେଉଁଟା ମିଳିବ, ସେଇଟା ଆପଣଙ୍କୁ ବର୍ଷକୁ ହିଁ ମିଳିବ।
୫,୦୦୦ ଟଙ୍କା ହିଁ ମିଳିବ ଆପଣଙ୍କୁ ବର୍ଷକୁ ଥରେ। ଆପଣ ଯଦି ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, ଆପଣ ନାଇନ୍ଥ କ୍ଲାସ୍ରେ ଥରେ ମିଳିବ ଏବଂ ଇଲେଭେନ୍ଥରେ ପଢ଼ୁଛନ୍ତି ଯଦି, ଇଲେଭେନ୍ଥରେ ବି ମଧ୍ୟ ଥରେ ମିଳିବ ୫,୦୦୦ ଟଙ୍କା ଏବଂ ପୁଅ ଝିଅ ସମାନ ଆମାଉଣ୍ଟ ରହିବ ୫,୦୦୦ ଟଙ୍କା। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି। ଏ ଯେଉଁ ସ୍କଲାରସିପ୍ଟି ରହିଛି, ଶହୀଦ ମେଧା ସିଂ ହାତ ଖର୍ଚ୍ଚ ଯୋଜନା, ଏଇ ସ୍କଲାରସିପ୍ର ଲାଷ୍ଟ ଡେଟ୍ ହେଉଛି, ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 31 ଡିସେମ୍ବର 2025। ତ ଡିସେମ୍ବର ମାସ 31 ତାରିଖ ହେଉଛି ଏଇ ସ୍କଲାରସିପ୍ର ଲାଷ୍ଟ ଡେଟ୍। ତ ୟାରି ଭିତରେ ଆପଣଙ୍କୁ ୟା ପୂର୍ବରୁ ଆପ୍ଲାଏ କରିବାର ଅଛି। ତ ବର୍ତ୍ତମାନ ଯାହା ବି କିଛି ଅପଡ଼େଟ୍ ଥିଲା ସ୍କଲାରସିପ୍କୁ ନେଇକି, ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଇଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।